ହସ୍ପିଟାଲରେ ଭର୍ତ୍ତି ହେଲେ ଉର୍ଫି ଜାଭେଦ। ବିଗିଡ଼ିଲା ଉର୍ଫିଙ୍କର ଚେହେରା। ଏକ୍ସପାୟରି ତେଲ ଖାଇବା ପଡ଼ିଛି ମହଙ୍ଗା। ସୋସିଆଲ ମିଡିଆରେ ନିଜେ ଦେଲେ ସୂଚନା। ଆରୋଗ୍ୟ କାମନା କରିଛନ୍ତି ଫ୍ୟାନ୍ସମାନେ। ସର୍ବଦା ନିଜ ବୋଲ୍ଡ ଡ୍ରେସ୍ ଆଉ ଲୁକ୍କୁ ନେଇ ଚର୍ଚ୍ଚାରେ ରହୁଥିବା ଉର୍ଫିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ି ଯାଇଛି। ଏକ୍ସପାୟରି ତେଲ ଖାଇବା ତାଙ୍କୁ ମହଙ୍ଗା ପଡ଼ିଛି। ତେବେ ଏନେଇ ନିଜେ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। ଉର୍ଫି ସର୍ବଦା ନିଜ ଅଜବ ଗଜବ ଡ୍ରେସ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଆସୁଛନ୍ତି। କିନ୍ତୁ ଏଥର ଉର୍ଫି ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିବା ଏକ ଷ୍ଟୋରିକୁ ନେଇ ଚର୍ଚ୍ଚାରେ ଆସିଛନ୍ତି। ପ୍ରକୃତରେ ଇନଷ୍ଟାଗ୍ରାମରେ ଉର୍ଫି ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ମୁହଁ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଛି। ତାଙ୍କ ଚେହେରା ଓ ଆଖି ଫୁଲି ଯାଇଛି। ଏଥିସହ ସେ ହସ୍ପିଟାଲ ବେଡ୍ରେ ଶୋଇଥିବାର ନଜର ଆସିଛନ୍ତି। ଉର୍ଫିଙ୍କର ଏଭଳି ଫଟୋକୁ ଦେଖି ୟୁଜର୍ସ ଓ ତାଙ୍କ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଉର୍ଫିଙ୍କ ଏଭଳି ଅବସ୍ଥା କିଏ କଲା, ସେ ନେଇ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ ଉର୍ଫି ଏକ୍ସପାୟରି ଅଲିଭ୍ ଅଏଲ୍ ଖାଇବା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ନେଇ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଉର୍ଫି ସପିଂ ପୋର୍ଟାଲ ଆମାଜନରୁ ଜିଭୋର ଏକ ଅଲିଭ୍ ଅଏଲ୍ ମଗାଇଥିଲେ। ଏହି ତେଲରେ ପ୍ରଥମେ ସେ ମଟର ପନିର ରୋଷେଇ କରିଥିଲେ। ତାଙ୍କ ସହ ତାଙ୍କର ପୁରା କର୍ମଚାରୀମାନେ ମଧ୍ୟ ଏହି ତେଲରେ ତିଆରି ଖାଦ୍ୟ ଖାଇଥିଲେ। ତେବେ ପନିର ଖାଇବା ପରେ ଉର୍ଫିଙ୍କ ଆଖି ହଠାତ୍ ଫୁଲିବାକୁ ଲାଗିଥିଲା। ପ୍ରଥମେ ଉର୍ଫିଙ୍କୁ ଲାଗିଲା ଯେ ଅଲିଭ୍ ଅଏଲ୍ ଖାଇବା ଦ୍ୱାରା ଏଭଳି ହୋଇନଥାଇପାରେ। ଏଥିପାଇଁ ସେ ପୁଣି ଥରେ ସେହି ଅଲିଭ୍ ଅଏଲ୍ରେ ମାଛ ରୋଷେଇ କରି ଖାଇଥିଲେ। ଏହାପରେ ଉର୍ଫିଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ସେଭଳି ଉର୍ଫିଙ୍କ କହିବା ଅନୁସାରେ ଅନଲାଇନରୁ ମଗାଉଥିବା ଉକ୍ତ ଅଲିଭ୍ ଅଏଲ୍ ଏକ୍ସପାୟରି ହୋଇଯାଇଥିଲା। ଏଥିପାଇଁ ଏହାକୁ ଖାଇବା ପରେ ଯାହା ତାଙ୍କ ସହ ଘଟିଥିଲା, ସମାନ ଘଟଣା 6ରୁ 7 ଜଣଙ୍କ ମଧ୍ୟରେ ଘଟିଥିଲା। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା। ତେବେ ଉର୍ଫି ଏଭଳି ଅଭିଯୋଗ ଆଣିବା ପରେ ଏବେ ଆମାଜନ କ'ଣ ଆକ୍ସନ ନେଉଛି, ତାହା ଦେଖିବାକୁ ବାକି ରହିଲା। ସେଭଳି ଉର୍ଫିଙ୍କ ଏଭଳି ଅବସ୍ଥା ଦେଖି ତାଙ୍କ ଫ୍ୟାନ୍ସମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଅନଲାଇନରୁ ମଗାଉଥିବା ଜିନିଷର ଏକ୍ସପାୟରି ତାରିଖ ଉପରେ ଧ୍ୟାନ ଦେବା ପାଇଁ ସେମାନେ ଉର୍ଫିଙ୍କୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।